ଶୈଳ କାହିଁକି ଆପଣଙ୍କ ପାଖରେ ଏତେ ଶୀଘ୍ର ପହଞ୍ଚିଛି ଏବଂ ଆପଣଙ୍କ ହୃଦୟକୁ ଛୁଇଁଛି, ତାହା ଦେଖିଲେ ଆପଣ ଜାଣିପାରିବେ। ମୁଁ ନିର୍ଦ୍ଦେଶକ ଭାବରେ ଏଇ ନାଟକଟି କେମିତି ବି କଲି, କାହିଁକି ବା ହେଲା, ମୁଁ କିଛି ଜାଣିନି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କରି କଥାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ପ୍ରଚେଷ୍ଟା ଜାରି ରହିଛି ରେଡ଼ିଓ ଚକୋଲେଟ୍ର। ଏବଂ ଆସନ୍ତା 5, 6, 7, 8, 9 ଏଇ ଦିନତିକ ଭିତରେ ଆପଣ ଆପଣଙ୍କର ସମୃଦ୍ଧ ସମସ୍ତ ପରିବାରର ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଦେଖିବା ପାଇଁ ସୁଯୋଗ ଏଇଟା ସୃଷ୍ଟି କରିଛି।
ଆହେ ନୀଳ ଶୈଳ, ଏ ଜାତିର ଗୌରବ ନ ହେଉ।